ଏ ଡଷ୍ଟବିନରେ ପକେଇଦେ। ଖା, ଖାଇସାରିଲାଣି, ନିଅ, ଯା ଯା, ଖାଇଲ ବା, ଯା। ଆମେ ଏବେ ଏନ୍ଆଇଟିରେ ଅଛୁ। ତ ମଝିରେ ମଝିରେ ଟିକେ ପଳେଇ ଆସୁଛୁ, କାହିଁକିନା ବାବୁନା ରହିଛି ବୋଲି ଟିକେ ମଝିରେ ମଝିରେ ତାକୁ ଦେଖା କରିବାକୁ ଆସିଯାଉ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଛୁଆମାନେ ବି ଖେଳୁଛନ୍ତି। ପୁରା ପୁରା ଫିଲ୍ଡରେ ଲାଇଟ୍, ଆଉ ଏମିତି କେତେ ଜାଗାରେ ସେଠି ଏନ୍ଆଇଟି ଭିତରେ କେତେ ଜାଗାରେ ଭରପୁର ଲାଇଟ୍ ଥାଏ। ଆଉ ଦେଖନ୍ତୁ, ଛୁଆମାନେ ପୁରା ଫୁଟବଲ, ବ୍ୟାଡ଼ମିଣ୍ଟନ ସବୁ ପ୍ରକାର ଖେଳ ଖେଳୁଛନ୍ତି, ପୁରା ଖୁସିରେ ଚିଲେଉଛନ୍ତି ଆଉ ଖେଳୁଛନ୍ତି। ଯାହା ହଉ, ଗୋଟେ ମାନେ ଛୁଆମାନଙ୍କ ଏନ୍ଜୟ ପାଇଁ ବହୁତ ବଢ଼ିଆ। ଯିଏ ଚାହିଁବ ସେ ସେଇଠି ଏନ୍ଜୟ କରିପାରିବ, ସାଙ୍ଗସାଥିରେ ମିଶିକି ଖେଳିପାରିବ। ତ ଚାଲନ୍ତୁ।
ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ, ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି। ହୋ ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ, ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି। କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନୁ ମୁହୁନୁ ହୁନୁ। ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରେଇଲୁ ସେଦିନୁ ମୁହୁନୁ ହୁନୁ, ସେଦିନୁ ମୁହୁନୁ ହୁନୁ, ସେଦିନୁ ମୁହୁନୁ ହୁନୁ।
ନମସ୍କାର, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଏଇଠୁ। ଶୁଭ ସକାଳ ଆପଣମାନଙ୍କୁ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ ଏଇଠି, ଏଇଟା ତ ନୀତିଦିନିଆ କଥା, କିଛି କିଛିଟା ସବୁବେଳେ ଏକ୍ସଟ୍ରା କାମ ଯେଉଁଟା ଥାଏ, ସେଇ କାମ ଭିତରେ ବି ତାକୁ କେଉଁଠି ସଫା, କେଉଁଠି ଯେଉଁଟା ରଖିବାର ଜିନିଷ ଥାଏ, ମାନେ ଷ୍ଟକ୍ କରିକି, ଯେମିତି ଆମର ଶୀତ ଦିନର ଜିନିଷ ହେଲା, ବର୍ଷା ଦିନର ଜିନିଷ ହେଲା, ତାକୁ ପୁଣି ସିଜନାଲ୍ ଜିନିଷ ଗୁଡ଼ାକ ତାକୁ ସବୁ ସଫା କରିକି ତାକୁ ପୁଣି ରଖିଲେ ପୁଣି ଯେଉଁ ସିଜିନରେ ଯେଉଁଟା ବାହାରିବା କଥା ବାହାରିବ। ତ ଚାଲନ୍ତୁ, ତା ଦେହରୁ ବାଦ କାହିଁକି ଯିବ, ସବୁ ଜିନିଷ ସେ କାମ ଭିତରେ ହିଁ ଚାଲିଥାଏ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଶାଢ଼ୀ କେତେଟା ମୁଁ ତାକୁ ସଫା କରିଦେଉଛି। ତାପରେ ତାକୁ ଟିକେ ଖରା ଦେଇକିନି, କେତେଥର ପିନ୍ଧିଲା ପରେ ତାକୁ ଖରା ଦେଇକି ଟିକେ ରଖିଦେଲେ ଭଲ। ତ ଶାଢ଼ୀ ଗୁଡ଼ାକ ସଫା କରିଦେଉଛି, ଜ୍ୟାକେଟ୍ ସଫା କରିଦେଉଛି, ତାକୁ ସବୁ ରଖିଦେଇକିନି ତା ଉପରେ ଯାହା ହେଲେ ବି ଯେଉଁଠି ଶୀତଦିନ ୱିଣ୍ଟର ସିଜନ୍ର ଜିନିଷ ଗୁଡ଼ାକ ସବୁ ସଫା କରିଦେଇକି ଧୀରେ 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 ରଖିଦେଲେ ଭଲ ଲାଗିବ। ସବୁ ଜିନିଷ ତ ଏକାଥର ହେଇପାରିବନି। ଆଉ ତାପରେ ଏଇଠି ଜୋତା ଥିଲା, କିଛିଟା ଜୋତା, ଆମର ସ୍ୟାଣ୍ଡେଲ୍, ତାକୁ ସବୁ ଧୋଇ ଦେଉଛି। ଏମିତି ସବୁବେଳେ କିଛି ନା କିଛି କାମ ଚାଲିଥାଏ, ଅଲଗା ଅଲଗା କାମ ଡେଲି ଲାଇଫ୍ରେ କିଛି ନା କିଛି, ଯେତେବେଳେ ଯେଉଁଟା ମିଳିଲା ସେଇଟା କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ତେବେ ପୁରା ଦେଖନ୍ତୁ ଭିଡ଼ିଓଟି। ଏହି ଜିନିଷଟି ସବୁ ଗୃହିଣୀମାନଙ୍କର, ପ୍ରତି ଘରେ ସ୍ତ୍ରୀ ଲୋକମାନଙ୍କର ଜରୁରୀ ଜିନିଷ, କାହିଁକିନା ଲଙ୍କା ଜିରା ଗୁଣ୍ଡ ଏଟାକୁ ଭଜାରେ, ସନ୍ତୁଳାରେ, ଡାଲମାରେ ସବୁଥିରେ ପକାଇବା ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ଆକୁ ଜିରା ଆଉ ଲଙ୍କା ଏଇଟା ପ୍ରାୟ ପ୍ରାୟ ଥର ଏମିତି କରିକି ମୁଁ ରଖିଦିଏ ଘରେ ଷ୍ଟୋରେଜ୍ କରିକି। ଯେତେବେଳେ ସବୁବେଳେ ଟିକେ ଟିକେ କରିବା ଅପେକ୍ଷା ଏକାଥର କରିକି ରଖିଦିଏ ଡବାରେ ଆମର ଷ୍ଟୋରେଜ୍ କରିକି ରଖିଦେଲେ କିଛି କେତେବେଳେ ଦରକାର ହେଲେ, ସନ୍ତୁଳା ହେଲା, ବଘରା ତରକାରୀ ହେଲା, ସବୁଥିରେ ୟୁଜ୍ ହେଇପାରିବ। ତ ତେଣୁକରି ଆପଣମାନେ କେଉଁମାନେ ପସନ୍ଦ କରନ୍ତି ଏମିତି ଲଙ୍କା ଜିରା ଗୁଣ୍ଡ ତରକାରୀରେ ପକାଇବା ପାଇଁ, କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ରହିଲି ଅପେକ୍ଷାରେ।
ଏଇଟା ଗୋଟେ ସବୁଠାରୁ ବଡ଼ କାମ ଆଜିର ଦିନଟିରେ ଥିଲା।
ଆପଣମାନଙ୍କ ମତାମତରେ।
ଏଇ ଯେଉଁ ଲଙ୍କା ଜିରା ଗୁଣ୍ଡ ସରିଯାଇଥିଲା, ତାକୁ ଘରେ କରିବାଟା ଆଜି ଗୋଟେ ବଡ଼ କାମ ଥିଲା। ତ ତାକୁ ସଞ୍ଜବେଳେ ୟାକୁ ବସିକି ମୁଁ କରିଲି। ତାପରେ ଆମେ ରୋଷେଇ କରିଦେଲୁ ଆଗ। ରୋଷେଇ କରିସାରିକି ଭଜା, ପରଟା ଏଇସବୁ କରିଲା ପରେ ଆମେ ଗଲୁ NIT ରାଉରକେଲାକୁ, କାହିଁକି ନା ବାବୁନାଙ୍କୁ ଟିକେ ଦେଖା କରିଦେଇକି, ଟିକେ ଗରମ ହେଉଛି, ବୁଲି ଦେଇକି ଆସିଲୁ। ତାପରେ ଘରେ ଖାଇକି ଶୋଇଲୁ। ତ ଚାଲନ୍ତୁ।
ମାନେ ବି ଏମିତି କୁକୁରମାନଙ୍କୁ ଯେଉଁଠି ଦେଖୁଛନ୍ତି, ଆପଣମାନେ ଖାଉଛନ୍ତି, ଯଦି କୁକୁରମାନେ ଆସିଯାଉଛନ୍ତି, ତାଙ୍କୁ କିଛିଟା ଖାଇବା ପାଇଁ ଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବା।